ପୂର୍ବତନ ଉପବାଚସ୍ପତି ତଥା ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ପରଲୋକ ହୋଇଯାଇଛି। ଖଣ୍ଡପଡ଼ା ଗଡ଼ର ରାଜା ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ସେ 1980, 1985, 1995ରେ ତିନି ତିନି ଥର ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ମୃତ୍ୟୁବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତେବେ ଆଜି ତାଙ୍କ ବାସଭବନରେ ଅନେକ ନେତା, ସାହିତ୍ୟିକ, ବନ୍ଧୁ ପରିଜନ ଶେଷ ଦର୍ଶନ କରୁଛନ୍ତି। ଯାହା ସୂଚନା ରହୁଛି, ପୂର୍ବତନ ଉପବାଚସ୍ପତି ତଥା ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ପରଲୋକ ହୋଇଯାଇଛି। ଖଣ୍ଡପଡ଼ା ଗଡ଼ର ରାଜା ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ଶାରୀରିକ ଅସୁସ୍ଥତା ସହିତ ସେ ଚିକିତ୍ସିତ ହେଉଥିଲେ। ରାତିରେ ତାଙ୍କର ପରଲୋକ ହୋଇଯାଇଛି। 1980, 1985, 1995ରେ ସେ ତିନି ତିନି ଥର ଖଣ୍ଡପଡ଼ା ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ମୃତ୍ୟୁବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତେବେ ଆଜି ତାଙ୍କର ବାସଭବନରେ ଅନେକ ନେତା, ସାହିତ୍ୟିକ, ବନ୍ଧୁ ପରିଜନ ଶେଷ ଦର୍ଶନ କରୁଛନ୍ତି, ତାଙ୍କୁ ଭେଟୁଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଯାହା ସୂଚନା ରହୁଛି, ଅନେକ ରାଜନୈତିକ ଦଳର ନେତା, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ଅନେକ ସାହିତ୍ୟିକ ଏବଂ ତାଙ୍କର ପରିବାର ପରିଜନ ଏବଂ ବନ୍ଧୁ ପରିଜନ ସମସ୍ତେ ଆସିକି ଏ ଶେଷ କୃତ୍ୟରେ ସମସ୍ତେ ସାମିଲ ରହିଛନ୍ତି। ଏ ବାବଦରେ ସହଯୋଗୀ ଶିଲା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିଲା, କ'ଣ ସୂଚନା ଯେ କିଏ କିଏ ବର୍ତ୍ତମାନ ସୁଦ୍ଧା ଆସିକି ତାଙ୍କୁ ଭେଟିଛନ୍ତି, କ'ଣ ସୂଚନା?
ନିଶ୍ଚିତ ମୋନିକା, ଦେଖନ୍ତୁ, ଆପଣ ଦେଖୁଥିବେ ଏଇଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କର ଯାହା ନିର୍ବାଚନ କ୍ଷେତ୍ର ଥିଲା ସେଠାରୁ ତାଙ୍କ ବନ୍ଧୁ ପରିଜନ ଆସୁଛନ୍ତି ଏବଂ ଅନେକ ବରିଷ୍ଠ ନେତା ସମସ୍ତ ଦଳରୁ ମଧ୍ୟ, ତିନି ଦଳରୁ ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ବଡ଼ ବଡ଼ ସାହିତ୍ୟିକମାନେ ମଧ୍ୟ ଆସି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ତେବେ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଶେଷ ଦର୍ଶନ କରିଛନ୍ତି, କ'ଣ କହିବେ ଏବଂ କିଭଳି ବ୍ୟକ୍ତିତ୍ୱ ଥିଲେ, ଆପଣଙ୍କର ତାଙ୍କ ସହିତ ବ୍ୟକ୍ତିଗତ ଭାବେ କିଭଳି ସମ୍ପର୍କ ରହିଥିଲା?
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା। ବ୍ୟକ୍ତିଗତ ସ୍ତରରେ ମୋର ତାଙ୍କ ସଙ୍ଗେ 30 ବର୍ଷ, 1995 ମସିହାରୁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ, ଯେତେବେଳେ ସେ ଖଣ୍ଡପଡ଼ାର ବିଧାୟକ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଉପ ବାଚସ୍ପତି ହୋଇଥିଲେ। ତେଣୁ ଏ କଥାକୁ ଆଧାର କରି କେବଳ ସେ କଂଗ୍ରେସ ଦଳରେ ନଥିଲେ, ସବୁ ଦଳର ନେତୃତ୍ୱଙ୍କ ସାଙ୍ଗରେ ତାଙ୍କର ସୁସମ୍ପର୍କ ଥିଲା। ତାଙ୍କ ରାଜନୀତି କ୍ୟାରିୟର ତ୍ରୁଟି ଶୂନ୍ୟ ଥିଲା, କେଉଁଠି ବା ମନ୍ତବ୍ୟ ଏମିତି ଦିଅନ୍ତି ନାହିଁ ସେ କଥାରେ ଡବଲ ଇଏ ବାହାରୁଥିବ। ତେଣୁ ରାଜନୀତି କ୍ୟାରିୟର ତାଙ୍କର ଅତି ଆମୟିକ ଥିଲେ ଏବଂ ରାଜନୀତି କ୍ୟାରିୟର ଭିତରେ ମୁଁ ଯେତିକି ଶୁଣିଛି, ମୁଁ ତ ଖଣ୍ଡପଡ଼ା ରେଗୁଲାର ଯାଉଥିଲି ସେତେବେଳେ, ଦଳ ମତ ନିର୍ବିଶେଷରେ ତାଙ୍କୁ ସବୁ ଲୋକ ଭଲ ପାଉଥିଲେ। ଖାଲି ନିର୍ବାଚନ ମଣ୍ଡଳୀ ନୁହେଁ, ନୟାଗଡ଼ ଜିଲ୍ଲା ହେଉ, ଅବିଭକ୍ତ ପୁରୀ ଜିଲ୍ଲା ହେଉ, ସମସ୍ତଙ୍କ ସାଙ୍ଗରେ ତାଙ୍କର ସୁସମ୍ପର୍କ ରହିଥିଲା। ମୁଁ 30 ବର୍ଷ ତଳୁ ତାଙ୍କୁ ଦେଖିଛି। ରାଜନୀତି କ୍ୟାରିୟରରେ ବହୁତ ଧୈର୍ଯ୍ୟ ରଖନ୍ତି। ବିଶେଷ ଭାବରେ ରାଜନୀତି କ୍ଷେତ୍ରରେ ଏଭଳି କୌଣସି ଶବ୍ଦ ବ୍ୟବହାର କରନ୍ତି ନାହିଁ, ପରବର୍ତ୍ତୀ ଅବସ୍ଥାରେ ସମାଲୋଚନା ହେବାକୁ ପଡ଼ିଥାଏ। ମୁଁ କହିବି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ସେ ଏକ ଶ୍ରେଷ୍ଠ ନେତୃତ୍ୱ। କେବଳ ଖଣ୍ଡପଡ଼ା ବା ନୟାଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଏକ କ୍ଷତି। ତିନି ତିନି ଥର ବିଧାୟକ, ମୋତେ ଯାହା ତିନି ତିନି ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଉପବାଚସ୍ପତି ହେଇଛନ୍ତି। ଓଡ଼ିଶା ରାଜନୀତି ଆକାଶରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଥିଲା। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସମସ୍ତଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଏବଂ ମୁଁ ସେତେବେଳେ ଯାଉଥିଲି ଖଣ୍ଡପଡ଼ା, ରେଗୁଲାର ଯାଉଥିଲି। ମୋତେ ମାନେ ତାଙ୍କ ବୟସ ମୋ ଠାରୁ ଯଥେଷ୍ଟ ବଡ଼, ତଥାପି ମୋତେ ବନ୍ଧୁ ଭଳି ବ୍ୟବହାର କରୁଥିଲେ ଯେତେବେଳେ ଦେଖନ୍ତି। ଅତି ଆମୟିକ, ଓଡ଼ିଶା ପାଇଁ ଏକ ବିରାଟ କ୍ଷତି।
ଯେଉଁଭଳି ଭାବରେ ମୋନିକା ଆପଣ ଶୁଣୁଥିଲେ, ଜଣେ ଅମାୟିକ ବ୍ୟକ୍ତି ଥିଲେ ଏବଂ ଦଳଗତ ନିର୍ବିଶେଷରେ ସେ ତାଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ଥିଲା। ତେବେ ତାଙ୍କ ପୁଅ ମଧ୍ୟ ଆମ ସହିତ ଅଛନ୍ତି, ଏକ ଶୋକାକୁଳ ପରିବେଶ ରହିଛି ବର୍ତ୍ତମାନ, ତାଙ୍କ ସହିତ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ପିତାଙ୍କର ଦେହାନ୍ତ ହେଇଛି, ଏବଂ ସେ ଏକାଧାରରେ ଜଣେ ସାହିତ୍ୟିକ ପ୍ରେମୀ ଥିଲେ, ଖେଳରେ ମଧ୍ୟ ରୁଚି ରଖୁଥିଲେ ଏବଂ ଜଣେ ଭଲ ସଂଗଠକ ଥିଲେ, ରାଜନୈତିକ ଥିଲେ। କ'ଣ କହିବେ?
ଆପଣ ଦେଖିପାରୁଥିବେ, ଆଜି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଆସି ପହଞ୍ଚିଛନ୍ତି। ତାହା ହିଁ ସୂଚଉଛି, ପ୍ରମାଣିତ କରୁଛି ଯେ ସିଏ କୌଣସି ଦଳ ଭିତରେ ସୀମିତ ନଥିଲେ। ସିଏ ସମସ୍ତଙ୍କ ସହିତ ମିଶିବା ପସନ୍ଦ କରୁଥିଲେ, ସମସ୍ତଙ୍କ ସହିତ କଥା ହେବା ପାଇଁ ପସନ୍ଦ କରୁଥିଲେ। ସମସ୍ତେ ତାଙ୍କର ଥିଲେ, ସିଏ ସମସ୍ତଙ୍କର ଥିଲେ। ଆଉ ଆଜି ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ ଆଜି ସମସ୍ତେ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କୁ ପରିବାର ପକ୍ଷରୁ ମୁଁ ଧନ୍ୟବାଦ କରୁଛି।
ତେବେ ମୋନିକା, ଯାହା ଆମେ ଦେଖୁଥିଲେ ଗୋଟେ ପରିବାରର ସମସ୍ତେ
ବିଲକୁଲ ଶୋକାକୁଳ ପରିବେଶ, ସମସ୍ତେ ଦୁଃଖରେ ମ୍ରିୟମାଣ, ଏଭଳି ଗୋଟିଏ ଚିତ୍ର ନିଶ୍ଚିନ୍ତ ଭାବରେ ବାସ୍ତବିକ ଯଦି ଦେଖିବା ଶୋକାକୁଳ ପରିବେଶ ଭିତରେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ପାର୍ଥିବ ଶରୀରର।
ସହୋଦର ଏବଂ ବନ୍ଧୁ ପରିଜନ ସମସ୍ତେ ଆସି।
ପୂର୍ବତନ ଉପବାଚସ୍ପତି ତଥା ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ପରଲୋକରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଆସି ତାଙ୍କ ଘରେ ପହଞ୍ଚୁଛନ୍ତି। ଧନ୍ୟବାଦ ତମାମ ଆଲୋଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଶିଲା ପଟ୍ଟନାୟକ।